ସମସ୍ତ ଛାତ୍ରଛାତ୍ରୀଙ୍କୁ ସଂସ୍କୃତ ଭାରତୀ ପାଠ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ପାର୍ଟ 6ରେ 16 ନମ୍ବର ଶ୍ଲୋକ ଠାରୁ ଆଲୋଚନା କରିବା। ବର୍ତ୍ତମାନ ଶ୍ଲୋକ ପଢୁଛି ଏବଂ ତାପରେ ତାର ଆଲୋଚନାକୁ ଯିବା। ଭର୍ତ୍ତୃଭାଗ୍ୟଂ ତୁ ନାର୍ଯ୍ୟୈକା ପ୍ରାପ୍ନୋତି ପୁରୁଷର୍ଷଭ ଅତଶ୍ଚୈବାହମାଦିଷ୍ଟା ବନେ ବସ୍ତବ୍ୟମିତ୍ୟପି। ହେ ପୁରୁଷର୍ଷଭ, ଏକା ନାରୀ ତୁ ଭର୍ତୁଃ ଭାଗ୍ୟಂ ପ୍ରାପ୍ନୋତି, ଅତଃ ବନେ ବସ୍ତବ୍ୟମ୍ ଇତ୍ୟପି ଚ ଅହମାଦିଷ୍ଟା। ଏଠି ହେ ପୁରୁଷର୍ଷଭ, ପୁରୁଷର୍ଷଭ ଅର୍ଥାତ୍ ହେ ପୁରୁଷ ଶ୍ରେଷ୍ଠ, ଏକମାତ୍ର ନାରୀ ସ୍ୱାମୀର ଭାଗ୍ୟ ଲାଭ କରେ, ଏଣୁ ବଣରେ ତୁମ ସହିତ ବାସ କରିବି ବୋଲି ଏହି ଆଦେଶ ମୁଁ ପାଇସାରିଛି। ସନ୍ଧି ବିଚ୍ଛେଦ ଅଛି। ଭାଗ୍ୟମ ଭର୍ତୁଃ ଯୁକ୍ତ ଭାଗ୍ୟମ, ନାର୍ଯ୍ୟୈକା ନାରୀଯୁକ୍ତ ଏକା। ସମାସ ଅଛି ଦେଖିବା। ପୁରୁଷର୍ଷଭ ପୁରୁଷ ଋଷଭ ଇବ ଉପମିତ କର୍ମଧାରୟ ସମାସ। ଏହାପରେ ଆମେ 17 ନମ୍ବର ଶ୍ଲୋକକୁ ଯିବା। ପ୍ରାସାଦାଗ୍ରେ ବିମାନୈରିବା ବିହାୟ ସ ଗତେନ ବା ସର୍ବାବସ୍ଥା ଗତା ଭର୍ତୁଃ ପାଦଛାୟା ବିଶିଷ୍ୟତେ। ଅର୍ଥ ଦେଖିବା। ଉଚ୍ଚ ଅଟ୍ଟାଳିକାର ଉପରିଭାଗରେ ବିମାନରେ ଭ୍ରମଣ କରିବା ବା ଅନ୍ତରୀକ୍ଷରେ ସାଧନା ବଳରେ ବିଚରଣ କରିବା ଅପେକ୍ଷା ପ୍ରତ୍ୟେକ ଅବସ୍ଥାରେ ସ୍ୱାମୀଙ୍କ ପାଦକୁ ଆଶ୍ରୟ କରି ରହିବାରେ ବିଶେଷ ମହତ୍ଵ ଥାଏ। ତାପରେ ବ୍ୟାକରଣ କଣ ଅଛି ଦେଖିବା। ସନ୍ଧି ବିଚ୍ଛେଦ ଅଛି। ପ୍ରାସାଦାଗ୍ରେ ପ୍ରାସାଦ ଯୁକ୍ତ ଅଗ୍ରେ, ସର୍ବାବସ୍ଥାଗତା ସର୍ବାଯୁକ୍ତ ଅବସ୍ଥାଗତା, ସର୍ବାବସ୍ଥାଗତା ସର୍ବାବସ୍ଥା କର୍ମଧାରୟ ସମାସ, ପାଦଛାୟା ପାଦୟୋ ଛାୟା ଷଷ୍ଠୀ ତତ୍ପୁରୁଷ ସମାସ। ଏହାପରେ ଆମେ ଯିବା 18 ନମ୍ବର ଶ୍ଲୋକକୁ। ଅହಂ ଦୁର୍ଗମ ଗମିଷ୍ୟାମି ବନಂ ପୁରୁଷବର୍ଜିତಂ ନାନା ମୃଗ ଗଣାକୀର୍ଣ୍ଣಂ ଶାର୍ଦ୍ଦୂଳ ଗଣ ସେବିତମ୍। ଅହಂ ପୁରୁଷବର୍ଜିତಂ ନାନା ମୃଗ ଗଣାକୀର୍ଣ୍ଣಂ ଶାର୍ଦ୍ଦୂଳ ଗଣ ସେବିତಂ ଦୁର୍ଗମ ବନಂ ଗମିଷ୍ୟାମି। ଶ୍ଲୋକାର୍ଥ ଦେଖିବା। ବିଭିନ୍ନ ହିଂସ୍ର ପଶୁମାନଙ୍କ ଦ୍ୱାରା ପରିପୂର୍ଣ୍ଣ ବ୍ୟାଘ୍ର ବାସ କରୁଥିବା ବିପଦପୂର୍ଣ୍ଣ ଅରଣ୍ୟକୁ ମୁଁ ଯିବି। ସମାସକୁ ଦେଖିବା। ଦୁର୍ଗମಂ ଦୁଃଖେନ ଗମ୍ୟତେ ଇତି ଅସୌ ତମ୍ ଉପପଦ ତତ୍ପୁରୁଷ ସମାସ। ପୁରୁଷ ବର୍ଜିତମ ପୁରୁଷୈଃ ବର୍ଜିତମ ତୃତୀୟ ତତ୍ପୁରୁଷ ସମାସ। ସୁଖଂ ବନେ ନିବସ୍ୟାମି ଯଥୈବ ଭବନେ ପିତୁଃ ଅଚିନ୍ତୟନ୍ତି ତ୍ରିଲୋକାଂଶ୍ଚିନ୍ତୟନ୍ତି ପତିବ୍ରତମ୍। ତ୍ରିଲୋକାନ୍ ଅଚିନ୍ତୟନ୍ତି ପତିବ୍ରତಂ ଚିନ୍ତୟନ୍ତି ଅହಂ ଯଥା ପିତୁଃ ଭବନେ ତଥା ଏବ ବନେ ସୁଖಂ ନିବସ୍ୟାମି। ଶ୍ଲୋକାର୍ଥ ଦେଖିବା। ସ୍ୱର୍ଗ ମର୍ତ୍ତ୍ୟ ପାତାଳର ଅଭିଳାଷ ପୋଷଣ ନ କରି କେବଳ ପତି ସେବାକୁ ବ୍ରତ ରୂପେ ଗ୍ରହଣ କରି, ଅର୍ଥାତ୍ ପତି ସେବାରେ ମନକୁ ନିବେଶ କରି ପିତ୍ରାଳୟରେ ଯେପରି ଥିଲି ସେପରି ବନ ମଧ୍ୟରେ ସୁଖରେ ବାସ କରିବି। ସନ୍ଧି ଅଛି। ଯଥୈବ ଯଥାଯୁକ୍ତ ହେବ। ସମାସକୁ ଯିବା। ଅଚିନ୍ତୟନ୍ତି ନ ଚିନ୍ତୟନ୍ତି ନନ୍ୟ ତତ୍ପୁରୁଷ ସମାସ। ପତିବ୍ରତମ ପତି ଏବ ବ୍ରତମ କର୍ମଧାରୟ ସମାସ। ଆଜି ଏତିକି, ଧନ୍ୟବାଦ।